ଆଗକାଳର କଥା, ଗୋଟିଏ ରାଜ୍ୟରେ ରାଜା କୁମାରଗୁପ୍ତ ରାଜୁତି କରୁଥାନ୍ତି। ପ୍ରଜାମାନେ ତାଙ୍କର କିପରି ସୁଖରେ ରହିବେ, ସେଥିପାଇଁ ସେ ରାଜାଙ୍କର ସବୁବେଳେ ଚିନ୍ତା। ମନ୍ତ୍ରୀ ସେନାପତିଙ୍କୁ ମଧ୍ୟ ସେ ରାଜାଙ୍କର କଠୋର ନିର୍ଦ୍ଦେଶ ଥାଏ, ଯେପରି ତାଙ୍କ ପ୍ରଜାମାନେ ଆଦୌ ଅତ୍ୟାଚାରିତ ନ ହୁଅନ୍ତି। ତେଣୁ ସେ ରାଜାଙ୍କର ଦଣ୍ଡ ଭୟରେ ଚୋରି ଡକାୟତି ସେ ରାଜ୍ୟରେ ଆଦୌ ନଥିଲା। ପ୍ରଜାମାନେ କୃଷିକର୍ମ କରି ଅତ୍ୟନ୍ତ ସୁଖରେ ଚଳିଯାଉଥିଲେ। ସେ ରାଜ୍ୟରେ ଭଲ ରାସ୍ତା, ଡାକ୍ତରଖାନା ଓ ପାଠଶାଳା ପାଇଁ ରାଜକୋଷରୁ ପ୍ରଚୁର ଅର୍ଥ ବରାଦ କରାଯାଉଥାଏ। ରାଜା ଥିଲେ ପ୍ରଜାମାନଙ୍କର ବାପା ମା ସଦୃଶ। ଯେକୌଣସି ସମୟରେ ବି ରାଜାଙ୍କ ଦରବାରରେ ତାଙ୍କ ପ୍ରଜାମାନେ ହାରି ଗୁହାରି ଜଣାଇ ପାରୁଥିଲେ। ରାଜକର୍ମଚାରୀମାନେ ପ୍ରକୃତରେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି କି ନାହିଁ, ଏଥିପାଇଁ ବେଳେବେଳେ ସେ ରାଜା ଅନ୍ଧାରୀ ବିଜେ ବି କରୁଥିଲେ। ସେ ରାଜା କୁମାରଗୁପ୍ତଙ୍କର ତିନି ପୁଅ ରୂପରେ କି ଗୁଣରେ କେହି କାହାଠାରୁ ଆଦୌ କମ୍ ନୁହନ୍ତି। ସେମାନେ ସବୁ କ୍ରମଶଃ ବଡ଼ ହେଲେ। ବିଭିନ୍ନ ବିଦ୍ୟା ଓ ଶସ୍ତ୍ର ବିଦ୍ୟାରେ ସେମାନେ ଖୁବ୍ ପାରଙ୍ଗମ ହୋଇ ଉଠିଲେ। ରାଜ ପରିବାରରେ ଜନ୍ମ ହୋଇଥିଲେ ହେଁ ସେମାନଙ୍କର ମନରେ ଆଦୌ ଗର୍ବ କି ଅଭିମାନ କିଛି ବି ନଥିଲା। ସେଥିପାଇଁ ସେ ରାଜ୍ୟରେ ରାଜକୁମାରମାନଙ୍କର ଅତିଶୟ ପ୍ରଶଂସା ହେଉଥାଏ। ଏତେ ସୁଖରେ କିନ୍ତୁ ସେ ରାଜାଙ୍କର ଗୋଟିଏ ଅଭାବ ଥାଏ, ତାଙ୍କ କୋଳରେ ଝିଅଟିଏ ନଥାଏ। ତେଣୁ ସେ ରାଜା ଓ ରାଣୀଙ୍କର ମନରେ ଆଦୌ ସୁଖ ନଥାଏ। ଦିନକର କଥା, ରାଜା ଛଦ୍ମବେଶରେ ଗୋଟିଏ ଗାଁରେ ଯାଇ ପହଞ୍ଚିଲେ। ଘର ଘର ବୁଲି ନିଜକୁ ସୌଦାଗର ବୋଲି ସେ ପରିଚୟ ଦେଉଥାନ୍ତି। ଏହି ବାହାନାରେ ସେ ଲୋକମାନଙ୍କର ସୁଖ ଦୁଃଖ ପ୍ରତି ମଧ୍ୟ ଲକ୍ଷ୍ୟ କରୁଥାନ୍ତି। ସେହି ଗାଁର ଶେଷରେ ଜଣେ ବୁଢ଼ୀର ଘର। ତାର ବୟସ ହେବ 90 ପାଖାପାଖି। ତାର ପୁଅ ବୋହୂ ସମସ୍ତେ ଅକାଳରେ ମରିଯାଇଥାନ୍ତି। ଏକମାତ୍ର ନାତୁଣୀଟିଏ ଥାଏ ତାର ଆଶା ଓ ଭରସା। ଏତେ ଅଭାବରେ ସୁଦ୍ଧା ସେ ବୁଢ଼ୀଟି ବଡ଼ ଯତ୍ନରେ ତା ନାତୁଣୀକୁ ପାଳିଥାଏ। ସେ ନାତୁଣୀଟିର ନାଁ ହେଉଛି ନୟନତାରା। ବୁଢ଼ୀ ବାର ଘରେ ପାଞ୍ଚ ପାଇଟି କରି ଚଳୁଥିଲେ। ଏବେ ବୟସ ହୋଇଯିବାରୁ ତାଙ୍କ ଆଖିକୁ ଆଉ ଭଲ ଦେଖାଯାଏ ନାହିଁ। ନିଜେ ପାଖ ଜଙ୍ଗଲକୁ ଯାଇ କାଠ ହାଣି ତାକୁ ବଜାରରେ ବିକିଦିଏ। ସେଇ ପଇସାରେ ସେ ଦୁଇ ପ୍ରାଣୀ ଦୁଃଖେ ସୁଖେ ଚଳିଯାଆନ୍ତି। ଗରିବ ହୋଇଥିବାରୁ ଗାଁରେ ସେ ବୁଢ଼ୀକୁ କେହି ବି ଟିକେ ଆଡ଼ ଆଖିରେ ଚାହାନ୍ତି ନାହିଁ। ସେଥିପାଇଁ ନୟନତାରାର ବି କାହାରିକୁ ଆଦୌ ଖାତିର ନଥାଏ। ସେ କାହାରି ଦୁଆରକୁ ଯାଏ ନାହିଁ। ସେ କେବଳ ନିଜର ଘର କାମ କରି ବୁଢ଼ୀ ମାର ସେବା କରେ। ସମୟ ପାଇଲେ ସେ ନୟନତାରା ନିଜ ବାଡ଼ିରେ ଥିବା ଫୁଲ ଗଛମାନଙ୍କର ବି ଯତ୍ନ ନିଏ। ସୌଦାଗର ବେଶୀ ରାଜା କୁମାରଗୁପ୍ତ ଶେଷରେ ଯାଇ ସେ ବୁଢ଼ୀ ଘର ପିଣ୍ଡାରେ ବସି ପଡ଼ିଲେ। ସେତେବେଳେ ତ ସେ ରାଜାଙ୍କୁ ବଡ଼ ଶୋଷ ହେଉଥାଏ, ଭୋକ ମଧ୍ୟ ତାଙ୍କୁ ହେଉଥାଏ। ହଠାତ୍ ବିଦେଶୀଙ୍କୁ ଦେଖି ନୟନତାରା ଘର ଭିତରୁ ତାର ବୁଢ଼ୀ ମାଆକୁ ଡାକି ଆଣିଲା। ବୁଢ଼ୀ ଆସି ଦାଣ୍ଡ ଦୁଆରେ ବିଦେଶୀ ଜଣଙ୍କୁ ଖୁବ୍ ଆଦରରେ ତା ଘର ଭିତରକୁ ଡାକି ଆଣିଲା। ସଉପ ପାରି ଦେଇ ବୁଢ଼ୀ କହିଲା, ପୁଅ ବସ। ତୁ ତ ବଡ଼ ଲୋକର ପୁଅ ପରି ଦିଶୁଛୁ। ତୋତେ ଚର୍ଚ୍ଚା କରିବାକୁ ମୋର କ'ଣ ବା ଅଛି? ମୋତେ ଲାଗୁଛି ତୁ ବଡ଼ ଭୋକିଲା ଅଛୁ। ଏ ଗରିବ ଘରେ ତୋ ମନ ଲାଖି ଜିନିଷ ମୁଁ କେଉଁଠୁ ପାଇବି? ରାଜା କହିଲେ, ମା, ତୁମ ଘରେ ଯାହା ଅଛି ଦିଅ। ପ୍ରକୃତରେ ମୋତେ ବଡ଼ ଭୋକ ଲାଗୁଛି। ତହୁଁ ସେ ବୁଢ଼ୀ ସଙ୍ଗେ ସଙ୍ଗେ ନୟନତାରାକୁ ଡାକି କହିଲା, ତାରା, ଗୁଡ଼ ଗୋଳେଇ ଛତୁଆ ଗଣ୍ଡିଆ ଆଣ, ବିଦେଶୀ ପୁଅ ମୋର ଟିକେ ଠା କରିବ। ନୟନତାରା ବି ସାଙ୍ଗେ ସାଙ୍ଗେ ବାଢ଼ିଦେଲା। ରାଜା ସେ ଛତୁଆ ଖାଉଥାନ୍ତି। ବୁଢ଼ୀର ସ୍ନେହ ଓ ଆନ୍ତରିକତା ଯୋଗୁଁ ତାହା ଅମୃତ ପରି ଲାଗୁଥାଏ। ମନେ ହେଉଥାଏ, ରାଜମହଲରେ ମଧ୍ୟ ସେ ରାଜା ଏପରି ଆନନ୍ଦରେ କେବେ ହେଲେ ବି ଖାଇନାହାନ୍ତି। ତାଙ୍କ ପାଖରେ ବସି ନୟନତାରା ବି ତାଙ୍କୁ ପଙ୍ଖା କରିଦେଉଥାଏ। ରାଜାଙ୍କ ଆଗରେ ସେ ବୁଢ଼ୀ ନିଜ ଦୁଃଖ କହି କେବଳ ଲୁହ ଝରାଉଥାଏ। ବୁଢ଼ୀ କହୁଥାଏ, ବୁଝିଲୁ ପୁଅ, ମୁଁ ତ ଝଡ଼ିଲା ପତର, ଆଜି ଅଛି କାଲିକୁ ନାହିଁ। କେତେ ଗେଲ ବସରରେ ତାରାକୁ ମୁଁ ପାଳିଥିଲି। ମୋ ଆଖି ବୁଜିଲେ ତାର ଭବିଷ୍ୟତ କ'ଣ ହେବ? ମୋର ତ ବାସି ଓଳିକୁ ବି ଦାନା ନାହିଁ। ତାକୁ ଅବା ହାତକୁ ଦିହାତ ମୁଁ କିପରି କରିବି? ସେହି ଚିନ୍ତାରେ ଦିନରାତି ମୁଁ ଖାଲି ଝୁରି ହେଉଛି।
ରାଜା ସେ ନୟନତାରାର ରୂପ ଏବଂ ସଣ୍ଠଣାପଣ ଦେଖି ଭାରି ଖୁସି ହେଉଥାନ୍ତି। ଏତେ ଅଭାବ ସତ୍ତ୍ୱେ ମଧ୍ୟ ଝିଅଟି କାହାରି ପାଖରେ ହାତ ନ ପତାଇ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଶିଖିଛି। ନିଜେ ପରିଶ୍ରମ କରି ତାର ପରିବାର ପ୍ରତିପୋଷଣ କରୁଛି ଏବଂ ବୁଢ଼ୀ ମାର ବି ଉଚିତ ଯତ୍ନ ନେଉଛି। ଝିଅଟିର ମର୍ଯ୍ୟାଦା ବୋଧ ସେ ରାଜାଙ୍କୁ ଅଧିକ ମୁଗ୍ଧ କଲା। ରାଜା ସେ ବୁଢ଼ୀଠାରୁ ବିଦାୟ ନେଲାବେଳେ ତା ହାତରେ ମୋହରଟିଏ ଦେଇଗଲେ। ରାଜା କହିଲେ, ମା, ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ। ତାରା ପାଇଁ ମୁଁ ସମସ୍ତ ବ୍ୟବସ୍ଥା ନିଶ୍ଚୟ କରିଦେବି। ତାପରେ ସେ ସୌଦାଗର ବେଶୀ ରାଜା ତାଙ୍କ ରାଜଧାନୀକୁ ଫେରିଆସିଲେ। ବୁଢ଼ୀ ସେ ମୋହରଟିକୁ ନେଇ ଦୋକାନକୁ ଗଲା କିଛି ସଉଦା ଆଣିବ ବୋଲି। ଦୋକାନୀ ଯେମିତି ସେ ସୁନା ମୋହରଟି ବୁଢ଼ୀ ହାତରେ ଦେଖିଲା, ସେ ସଙ୍ଗେ ସଙ୍ଗେ ତାଟକା ହୋଇଗଲା। ସେହି ସମୟରେ ସେ ଦୋକାନୀ ପିଣ୍ଡାରେ ଆଉ 5 ଜଣ ଗାଁ ଲୋକ ମଧ୍ୟ ସଉଦା ପାଇଁ ଅପେକ୍ଷା କରିଥିଲେ। ସମସ୍ତେ ଏକ ସ୍ୱରରେ କହିଲେ, ଏ ବୁଢ଼ୀ ନିଶ୍ଚୟ କେଉଁଠାରୁ ସୁନା ମୋହର ଚୋରି କରି ଆଣିଛି। ବୁଢ଼ୀ ସେମାନଙ୍କୁ ଯେତେ ବୁଝାଇ କହିଲା, କାଲି ସୌଦାଗରର ପୁଅ ତାକୁ ଏଇ ମୋହରଟି ଦେଇଛି ବୋଲି, ହେଲେ ଏବେ କିଏ କାହିଁକି ବା ତା କଥାକୁ ବିଶ୍ୱାସ କରିବ? ଗରିବ ଲୋକକୁ ତ କେହି ବି ଟିକେ ଆଡ଼ ଆଖିରେ ଦେଖିପାରନ୍ତି ନାହିଁ। ଏହି କଥା ଚର୍ଚ୍ଚା ହୋଇ ଶେଷରେ ଗାଁ ଚୌକିଦାର ପର୍ଯ୍ୟନ୍ତ ଗଲା। ତହୁଁ ସେ ବୁଢ଼ୀକୁ ଧରି ନେଇଗଲା ରାଜା ଘରେ ଫେରାଦ କରିବା ପାଇଁ। ନୟନତାରା ବି ଖାଲି କାନ୍ଦି କାନ୍ଦି ସେ ବୁଢ଼ୀ ସହିତ ଯାଉଥାଏ। ଗାଁ ଲୋକ ସମସ୍ତେ ଖାଲି ତାଙ୍କୁ ଛି ଛିକାର କରୁଥାନ୍ତି। ନ କହିଲା ଲୋକ ମଧ୍ୟ ଦୁଇ ପଦ କଥା କହୁଥାଏ ସେମାନଙ୍କୁ। ରାଜାଙ୍କ ନଅରରେ ଦରବାର ବସିଥାଏ। ଏହି ସମୟରେ ଚୌକିଦାର ସେ ବୁଢ଼ୀ ଓ ତାରାକୁ ନେଇ ମିସଲ ଉପରେ ଠିଆ କରାଇଲା ଏବଂ ତାଠାରୁ ସୁନା ମୋହର ଧରା ପଡ଼ିଥିବା କଥା ବି ସେ କହିଲା। ବିଚାରକ ଆସନରେ ତ ରାଜା ନିଜେ ବସିଥାନ୍ତି। ସେ ବୁଢ଼ୀ ଆଖିକୁ ତ ଝାପ୍ସା ଦେଖାଯାଉଥାଏ, ତେଣୁ ସେ କିଛି ବି ଆଦୌ ଜାଣିପାରୁନଥାଏ। ସେ ଖାଲି କାନ୍ଦି କରି କହୁଥାଏ, ମଣିମା, ମୋତେ କ୍ଷମା କର, ମୁଁ ଆଦୌ ଚୋରି କରିନାହିଁ। ସେ ସୌଦାଗର ପୁଅ ମୋତେ ଏହି ମୋହରଟି ଦେଇଥିଲେ। ମୁଁ କି ଜାଣେ ତାହା ହେଉଛି ରାଜା ଘରର ସୁନା ମୋହର ବୋଲି। ନୟନତାରା କିନ୍ତୁ ରାଜାଙ୍କ ଆଡ଼କୁ ଚାହିଁ ଖାଲି ତାଜୁବ ହେଉଥାଏ। ଏ ତ ଅବିକଳ ସେଇ ସୌଦାଗର, ଚେହେରା ତ ଏକାବେଳକେ ମିଳିଯାଉଛି। ଦରବାରରେ ମନ୍ତ୍ରୀ, ସେନାପତି ଓ ଅନ୍ୟ ପାରିଷଦମାନେ ସେତେବେଳେ ଖାଲି ସେ ବୁଢ଼ୀର ଅବସ୍ଥା ଦେଖି ଖୁବ୍ ବିକଳ ହେଉଥାନ୍ତି। ରାଜା ସିଂହାସନରୁ ଓହ୍ଲାଇ ଆସି ନିଜେ ସେ ବୁଢ଼ୀର ହାତରୁ ଦଉଡ଼ିର ଫାଶ ଖୋଲିଦେଲେ। ନୟନତାରାକୁ ଅତି ଆଦରରେ କୋଳେଇ ନେଲେ ସେ ରାଜା। ରାଜା କହିଲେ, ମା, ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ। ତୁମେ ଆଦୌ କିଛି ବି ଚୋରି କରିନାହଁ। ସେ ସୌଦାଗର ତୁମକୁ ମୋହର ଦେବା କଥା କେବଳ ମୁଁ ହିଁ ଠିକ୍ ଜାଣେ, କାରଣ ମୁଁ ସେହି ସୌଦାଗର ବେଶରେ ସେଦିନ ତୁମ ଘରେ ଅତିଥି ହୋଇଥିଲି। ଏହି କଥା ଶୁଣି ହଠାତ୍ ସେ ଦରବାରରେ ପାରିଷଦଗଣ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ। ବୁଢ଼ୀ କହିଲା, ମଣିମା, ଅଜାଣତରେ ଆପଣଙ୍କ ପ୍ରତି ମୁଁ ଅନ୍ୟାୟ କରିଥିଲି। ଗରିବ କୁଡ଼ିଆରେ ଆପଣ ସେଦିନ ପାଦ ପକାଇଥିଲେ। ଏହା ମୋର କେଡ଼େ ବଡ଼ ଭାଗ୍ୟର କଥା। ତାପରେ ଅତି ଆପଣାର ଲୋକ ପରି ସେ ବୁଢ଼ୀ ଓ ନୟନତାରା ରାଜାଙ୍କ ରାଜମହଲରେ ଅବସ୍ଥାନ କଲେ। ରାଜାରାଣୀ ବି ସେ ନୟନତାରାକୁ ନିଜ ଝିଅ ପରି ସ୍ନେହ କରୁଥାନ୍ତି। ଆସ୍ତେ ଆସ୍ତେ ସେ ରାଜାଙ୍କର ତିନି ପୁଅ ଯାକ ନୟନତାରାର ରୂପରେ ଅତିଶୟ ମୁଗ୍ଧ ହୋଇପଡ଼ିଲେ। ତେଣୁ ସମସ୍ତେ ପ୍ରସ୍ତାବ କଲେ ତାକୁ ବିବାହ କରିବା ପାଇଁ। ଏସବୁ ଶୁଣି ସେ ରାଜା ବଡ଼ ବିଷମ ସଙ୍କଟରେ ପଡ଼ିଲେ। ଏଣେ ତାଙ୍କର ମଧ୍ୟ ଇଚ୍ଛା ନୟନତାରା ପରି ଝିଅଟିଏ ତାଙ୍କର ବୋହୂ ହେବା ପାଇଁ ଯୋଗ୍ୟା। ତେଣୁ ରାଜା ତାଙ୍କ ମନ୍ତ୍ରୀମାନଙ୍କ ସହିତ ପରାମର୍ଶ କରି ଏକ ପ୍ରସ୍ତାବ ରଖିଲେ। ରାଜାଙ୍କର ପ୍ରତ୍ୟେକ ପୁଅକୁ 10,000 ଟଙ୍କା ଲେଖାଏଁ ଦିଆଗଲା। ତାପରେ ସେମାନଙ୍କୁ କୁହାଗଲା, ତାରା ପାଇଁ ଯେ ସବୁଠାରୁ ଭଲ ଜିନିଷଟିଏ ଆଣିଦେବ, ସେ ହିଁ କେବଳ ତାକୁ ବିବାହ କରିବା ପାଇଁ ହକଦାର ହେବ। ପିତାଙ୍କ ଆଜ୍ଞା ପାଇ ତାଙ୍କ ତିନି ପୁଅ ତୁରନ୍ତ ତିନି ଦିଗକୁ ବାହାରିଗଲେ। ବଡ଼ ପୁଅ କେତେ ବଣ ବିଲ ଗାଁ ଅତିକ୍ରମ କରି ଗୋଟିଏ ସହରରେ ଯାଇ ପହଞ୍ଚିଲା। ସେଠାରେ ସେ ଦେଖିଲା, ଏକ ସ୍ଥାନରେ କିଛି ଲୋକ ଗୋଟିଏ ଘୋଡ଼ା ଗାଡ଼ିକୁ ଘେରି ଠିଆ ହୋଇଛନ୍ତି। ସେମାନଙ୍କ ପାଖକୁ ଯାଇ ସେ ବଡ଼ ପୁଅଟି ବୁଝିଲା, ସେ ଗାଡ଼ିଟି ବିକ୍ରି ହେବ, ତା ଦାମ 10,000 ଟଙ୍କା। ଏତେ ଟଙ୍କା ବି ଅବା କିଏ କାହିଁକି ଦେବ? ଏହି ସମୟରେ ସେ ରଜା ପୁଅ ପଚାରିଲା, ଏହି ସାମାନ୍ୟ ଗାଡ଼ି ପାଇଁ ଏତେ ଟଙ୍କା କାହିଁକି? ତହୁଁ ସେ ଗାଡ଼ିବାଲା କହିଲା, ଏହା ଏକ କୁହୁକ ଗାଡ଼ି, 10,000 ବାଟକୁ 10 ଘଣ୍ଟାରେ ପହଞ୍ଚାଇ ଦେବ ଏ ଗାଡ଼ି। ଏପରି କଥା ଶୁଣି ସେ ରାଜା ପୁଅ ଅତ୍ୟନ୍ତ ଖୁସି ହୋଇ ଟଙ୍କା ପଇଠ କରି ସେ ଗାଡ଼ିଟି କିଣିଲା। ମଝିଆ ପୁଅ ବି ଠିକ୍ ସେହିପରି ଆଉ ଏକ ସହରରେ ଯାଇ ପହଞ୍ଚିଲା। ସେତେବେଳେ ସେଠାରେ ତ ହାଟ ହେଉଥାଏ। ଗୋଟିଏ ଦର୍ପଣ ବେପାରୀ 10,000 ଟଙ୍କାର ଦାମ ବୋଲି ଦର୍ପଣଟିଏ ସଭିଙ୍କୁ ଦେଖାଉଥାଏ। ଏତେ ଟଙ୍କା ଦେଇ କିଏ ବା କାହିଁକି ସେ ଦର୍ପଣଟାଏ କିଣିବ? ତାପରେ ସେ ମଝିଆ ରାଜା ପୁଅ ଯାଇ ଏହାର କାରଣ ପଚାରିଲା। ତହୁଁ ସେ ବେପାରୀ କହିଲା, ଯେତେ ଦୂରରେ ଯେ ଥାଉ, ଏହି ଦର୍ପଣରେ ହିଁ ତାକୁ ତୁମେ ଦେଖିପାରିବ। ସେହିକ୍ଷଣି ବିନା ଆପତ୍ତିରେ ଟଙ୍କା ଦେଇ ସେ ମଝିଆ ରାଜା ପୁଅ ବେପାରୀଠାରୁ ଦର୍ପଣଟି କିଣିଲା। ତାପରେ ସେ ମଝିଆ ରାଜା ପୁଅ ଭାବିଲା, ନୟନତାରା ପାଇଁ ବୋଧହୁଏ ଏହି ଦର୍ପଣଟି ଗୋଟିଏ ଭଲ ଉପହାର ହେବ। ସାନ ରାଜକୁମାର ବି ଯାଇ ଆଉ ଏକ ସହରରେ ପହଞ୍ଚିଲା। ସେଠାରେ ଜଣେ ସନ୍ନ୍ୟାସୀ 10,000 ଟଙ୍କାରେ ଗୋଟିଏ ଫଳ ବିକ୍ରି କରିବା ପାଇଁ ଖାଲି ଡାକୁଥାନ୍ତି। ଏହି ସାମାନ୍ୟ ଫଳଟିଏ ପାଇଁ ଏତେ ଟଙ୍କା କିଏ ବା କାହିଁକି ଦେବ? ରାଜା ପୁଅ ବି ଏକଥା ଶୁଣି ଭାରି ଆଶ୍ଚର୍ଯ୍ୟ ହୋଇ ସେ ସନ୍ନ୍ୟାସୀକୁ ପଚାରିବାକୁ ଗଲା। ତହୁଁ ସେ ସନ୍ନ୍ୟାସୀ କହିଲେ, ବାବୁ, ଏହା ହେଉଛି ଅମୃତର ଫଳ। ଏହି ଫଳ ଖାଇଲେ ଯେକୌଣସି ରୋଗ ବି ହେଉ, ତାହା ନିଶ୍ଚୟ ଆରୋଗ୍ୟ ହୋଇଯିବ। ଏମିତିକି ମନୁଷ୍ୟ ମୃତ୍ୟୁମୁଖରୁ ବି ରକ୍ଷା ପାଇବ। ତିନି ଭାଇ ଯାକ ଫେରିବା ବାଟରେ ଗୋଟିଏ ଛକ ସ୍ଥାନରେ ସମସ୍ତେ ଏକାଠି ହୋଇ ପରସ୍ପର ଜିନିଷ ବିଷୟରେ ଆଲୋଚନା କଲେ। ମଝିଆ ଭାଇ ଦର୍ପଣରେ ଦେଖିଲା ଯେ ତାଙ୍କ ରାଜମହଲର ସମସ୍ତେ ଖୁବ୍ ମନ ଦୁଃଖରେ ଅଛନ୍ତି। ନୟନତାରା ଖାଲି ରୋଗଶଯ୍ୟାରେ ଛଟପଟ ହେଉଛି। ତାଙ୍କ ରାଜବୈଦ୍ୟଙ୍କ ସମସ୍ତ ଚିକିତ୍ସା ବି ବ୍ୟର୍ଥ ହେବା ଉପରେ। ତେଣୁ ବଡ଼ ପୁଅର ଘୋଡ଼ା ଗାଡ଼ିରେ ବସି ସମସ୍ତେ ତୁରନ୍ତ ଆସି ତାଙ୍କ ରାଜମହଲରେ ପହଞ୍ଚିଲେ। ରାଜା ତାଙ୍କ ପୁଅମାନଙ୍କୁ ଦେଖି ଅତ୍ୟନ୍ତ ସନ୍ତୋଷ ଲାଭ କଲେ। ତାପରେ ସେ ସାନ ରାଜକୁମାର ନୟନତାରା ପାଖକୁ ଯାଇ ତାକୁ ଆଣିଥିବା ଫଳଟି ଖାଇବାକୁ ଦେଲା। ଫଳଟି ଖାଇସାରି ସେ ନୟନତାରା ସେହି କ୍ଷଣି ଝାଡ଼ିଝୁଡ଼ି ହୋଇ ଉଠି ବସିଲା। ରାଜାରାଣୀ ଏବେ ଯାଇ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। ବର୍ତ୍ତମାନ ପ୍ରଶ୍ନ ହେଲା ଯେ ନୟନତାରାକୁ କେଉଁ ରାଜକୁମାର ବାହା ହେବ? ସେଥିଲାଗି ଆଉ ଥରେ ଦରବାର ବସିଲା। ତିନି ରାଜକୁମାର ଆଣିଥିବା ଜିନିଷକୁ ସମସ୍ତେ ବହୁତ ବହୁତ ପ୍ରଶଂସା କଲେ। ରାଜା କହିଲେ, ମୋର ତିନି ରାଜକୁମାର ବୁଦ୍ଧିମାନ ଆଉ ଯୋଗ୍ୟ ବି, ଭଲ ଭଲ ଜିନିଷ ସବୁ ଆଣିଛନ୍ତି। କିନ୍ତୁ ଯେ ନୟନତାରାକୁ ବିବାହ କରିବ, ସେ ହିଁ ହେବ ମୋ ପରେ ଏହି ରାଜ୍ୟର ଉତ୍ତରାଧିକାରୀ। ବଡ଼ ରାଜକୁମାର କହିଲା, ମୋ ଘୋଡ଼ା ଗାଡ଼ିରେ ଚଞ୍ଚଳ ନ ଆସିଥିଲେ ନୟନତାରା ଆଉ କେବେ ବି ତା ଜୀବନ ଫେରି ପାଇ ପାରିନଥାନ୍ତା। ତେଣୁ ମୋର ଦାବି ହେଉଛି ପ୍ରଥମ। ତା ଦେଖା ଦେଖି ମଝିଆ ପୁଅ ବି କହିଲା, ମୋ ଦର୍ପଣ କହିଲା ନୟନତାରା ପୀଡ଼ିତା ବୋଲି, ନଚେତ ଆମେ ଏଠାକୁ ଆସିଥାନ୍ତେ ବା କାହିଁକି? କିନ୍ତୁ ସାନ ରାଜକୁମାର ନୀରବ ରହିଲା। ଏପରି ଏକ ପରିସ୍ଥିତିରେ ରାଜା ଏବଂ ରାଜପରିଷଦ କିଛି ବି ନିଷ୍ପତ୍ତି କରିପାରିଲେ ନାହିଁ। ସେହି ସମୟରେ ସେ ରାଜସଭାରେ ଜଣେ ବୃଦ୍ଧ ଲୋକ ଉପସ୍ଥିତ ଥିଲେ। ସେ କହିଲେ, ମଣିମା, ମୋତେ ଏଥିରେ କିଛି କହିବା ପାଇଁ ଅନୁମତି ଦିଆଯାଉ। ନୟନତାରାଙ୍କ ପାଇଁ ଭଲ ଜିନିଷଟିଏ ଆଣିବାକୁ ଆପଣ କହିଥିଲେ। ଅନ୍ୟ ରାଜକୁମାରମାନେ ଯାହା ଆଣିଛନ୍ତି ତାହା ତ ଭଲ ନିଶ୍ଚୟ, ମାତ୍ର ସାନ ରାଜକୁମାରଙ୍କ ଫଳ ହିଁ ନୟନତାରାକୁ ଜୀବନଦାନ କଲା। ଜୀବନଠାରୁ ଆଉ କିଛି ମୂଲ୍ୟବାନ ଜିନିଷ ଅଛି କି? ଏସବୁ କଥା ଶୁଣି ସମସ୍ତେ ସେ ବୃଦ୍ଧଙ୍କୁ ଖାଲି ଧନ୍ୟବାଦ ଜଣାଇଲେ। ସମସ୍ତ କଥା ବିଚାର ଆଲୋଚନା କରିବା ପରେ ରାଜା ତାଙ୍କ ସାନ ପୁଅ ସହିତ ନୟନତାରାର ବାହାଘର କରିଦେଲେ। ରାଜାଙ୍କ ଅନ୍ତେ ସେମାନେ ଦୁହେଁ ରାଜାରାଣୀ ହୋଇ ଅତ୍ୟନ୍ତ ସୁଖରେ ତାଙ୍କ ରାଜ୍ୟ ପାଳନ କଲେ। ଧନ୍ୟବାଦ।